ଦର୍ଶକ ବନ୍ଧୁ, ପାଖରେ ନାହିଁ ଧନ, କିନ୍ତୁ ଝିଅ ବାହାଘର କରିବାକୁ ମୋହନ ମାଝୀଙ୍କର ମନ। ଦର୍ଶକ ବନ୍ଧୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ରାଜକୋଷରେ ଯାହା ଟଙ୍କା ଛାଡ଼ିକି ଯାଇଥିଲେ, ଏସବୁ ଟଙ୍କାକୁ ମୋହନ ମାଝୀ ସରକାର ଖର୍ଚ୍ଚ କରିସାରିଲାଣି। ଏବେ ରାଜ୍ୟ ରାଜକୋଷ ସମ୍ପୂର୍ଣ୍ଣ ଖାଲି, ଠନ ଠନ କରୁଛି ରାଜ୍ୟ ରାଜକୋଷ। ଆଉ ଏଭଳି ସମୟରେ ରାଜ୍ୟବାସୀଙ୍କଠୁ ଫାଇନ୍ ନାଁରେ ଏମାନେ ରାଜକୋଷକୁ ଭର୍ତ୍ତି କରିବାରେ ଲାଗିଛନ୍ତି। ପଲ୍ୟୁସନ୍ ନାଁରେ କେତେବେଳେ ଆପଣଙ୍କୁ ବିଭିନ୍ନ ଆଳ ଦେଖେଇକି ଆପଣଙ୍କ ଉପରେ ଫାଇନ୍ ଲଗେଇକି ମୋହନ ବାବୁ ରାଜ୍ୟ ରାଜକୋଷକୁ ଭର୍ତ୍ତି କରିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ 10,000 ଟଙ୍କା ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଆପଣ ଦେଖିଲେ, ଯେତେ ଥର ଆପଣ ଟୋଲଗେଟ୍ରେ ଯିବା ଆସିବା କରିବେ ସେତେ ଥର ଆପଣଙ୍କୁ 10,000 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କର ପ୍ରଦୂଷଣ ଚିନ୍ତା ନଥିଲା, ଚିନ୍ତା ଥିଲା ଯେ ରାଜ୍ୟ ରାଜକୋଷକୁ ଏମାନେ କେମିତି ଭର୍ତ୍ତି କରିବେ, କାରଣ ଆଗକୁ ସୁଭଦ୍ରା ଟଙ୍କା ଦେବାର ଅଛି ମା ମାନଙ୍କୁ। ଏ ବାପାମାନଙ୍କ ଠାରୁ, ସ୍ୱାମୀମାନଙ୍କ ଠାରୁ ଏମାନେ କେମିତି ଟଙ୍କା ନେବେ ସେ ପ୍ଲାନ୍ ପ୍ରୋଗ୍ରାମରେ ଥିଲେ। ଦର୍ଶକ ବନ୍ଧୁ, ସବୁକିଛି ଭଣ୍ଡୁର ହେଇଗଲା। ଏବେ ସରକାର ଆଉ ଏକ ଗାଇଡଲାଇନ୍ ଜାରି କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମୋହନ ମାଝୀ କରିଛନ୍ତି, ଯଦିଓ ଏପର୍ଯ୍ୟନ୍ତ ଲାଗୁ ହେଇନାହିଁ। ସେଥିରେ କୁହାଯାଉଛି ଯେ 18 ବର୍ଷ ବୟସରୁ ଅଧିକ ଯୁବତୀମାନେ ଏ ଯୋଜନାର ଲାଭ ପାଇପାରିବେ। ସେମାନେ ସରକାରଙ୍କୁ ନିବେଦନ କରିବେ, ଯେଉଁମାନେ ପ୍ରଥମ ଥର ବିବାହ କରୁଛନ୍ତି ପୁଅ ଝିଅ, ସେମାନଙ୍କୁ ସରକାର 51,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବେ। ସେଥିରୁ 35,000 ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ, ଆଉ ଯେଉଁ 10,000 ଟଙ୍କା ରହିଲା, 15,000 ଟଙ୍କା, ସେଥିରେ ଆପଣଙ୍କୁ ଏକ ଗିଫ୍ଟ ପ୍ୟାକେଟ୍ ମଧ୍ୟ ମୋହନ ବାବୁ ଦେବେ। ଏ ଗିଫ୍ଟ ପ୍ୟାକେଟ୍ରେ ପାଉଁଜି, ଚୁଡ଼ି, ଟିକିଲି, ବାସନ, ଶାଢ଼ୀ ଏସବୁ ଜିନିଷ ରହିବ। ବାକି ଯେଉଁ 5,000 ଟଙ୍କା ରହିଲା ବିବାହର ସାଜସଜା ପାଇଁ ଦିଆଯିବ 6,000 ଟଙ୍କା। ଦର୍ଶକ ବନ୍ଧୁ, ପାଖରେ ନାହିଁ ଧନ, ମୋହନ ମାଝୀଙ୍କର ଝିଅ ବାହାଘର କରିବାକୁ ମନ। ଯେତେବେଳେ ମୋହନ ବାବୁ ସରକାର ଠିକ୍ ସେ ଚଲେଇ ପାରୁନାହାନ୍ତି, ସରକାରଙ୍କ ପାଖରେ ଟଙ୍କା ନାହିଁ, ରାଜ୍ୟ ରାଜକୋଷ ଦୁର୍ବଳ ସ୍ଥିତିରେ ଅଛି, ଆଉ କିଛି ଦିନ ପରେ ସରକାରୀ କର୍ମଚାରୀଙ୍କୁ କେମିତି ଦରମା ଦେବେ ଏ ଚିନ୍ତାରେ ମୋହନ ମାଝୀ ସରକାର ଅଛନ୍ତି। ସେପଟେ ଝିଅ ବାହାଘର କରିବା ପାଇଁ ମୋହନ ବାବୁ ଭାରି ମନ ବଳେଇଲେଣି ଯେ ଯେତେ ଝିଅ ବାହାଘର କରିବେ 51,000 ଟଙ୍କା ଲେଖାଏଁ ଦେବେ। ଦର୍ଶକ ବନ୍ଧୁ, ଇଏ ଏକ ଭଲ ପଦକ୍ଷେପ, ମନା ନାହିଁ। ମୋହନ ବାବୁ ଯେତେ ଝିଅ ବାହାଘର କରିବେ ତାଙ୍କ ମୁଣ୍ଡରୁ ସେତେ ଚିନ୍ତା ଯିବ, ଆଉ ବାପ ହିସାବରେ ତାଙ୍କୁ ଆଶୀର୍ବାଦ ମଧ୍ୟ ମିଳିବ। କିନ୍ତୁ ଯଦି ବାପ ପାଖରେ ଟଙ୍କା ନାହିଁ, ବାପ ପାଖରେ ସମ୍ପତ୍ତି ନାହିଁ, ଝିଅ ବାହାଘର କେମିତି କରିବ? ଏ ଚାନ୍ଦା କଲେକ୍ସନ କରିକି ଝିଅ ବାହାଘର କରିବ? ଝିଅ ବାହାଘର ଗଣେଶ ପୂଜା ଦଶହରା ନୁହେଁ ଯେ ପୁଣି ଲୋକଙ୍କ ଉପରେ ଫାଇନ୍ ଆଉ ଟିକସ ଲଗେଇକି ମୋହନ ମାଝୀ କହିବେ ମୁଁ ଝିଅ ବାହାଘର କରିବା ପାଇଁ ଚାହୁଁଛି। ଯେଉଁ ବିଧବା ମାନେ ବାହା ନ ହେଇ ପାରୁଛନ୍ତି ସେମାନଙ୍କୁ ବାହାଘର କରିବା ପାଇଁ ଚାହୁଁଛି, ତାଙ୍କୁ ସରକାରୀ ସହାୟତା ଦେବା ପାଇଁ ଚାହୁଁଛି। 18 ବର୍ଷରୁ ଅଧିକ ଯୁବତୀମାନେ ଯେଉଁମାନେ ବାହାଘର ହେଇପାରୁନାହାନ୍ତି, ତାଙ୍କୁ ବାହାଘର କରିବା ପାଇଁ ସରକାର 51,000 ଟଙ୍କା ଲେଖାଏଁ ଦେବା ପାଇଁ ଚାହୁଁଛନ୍ତି। ମନା ନାହିଁ ମୋହନ ବାବୁ, 51,000 ନୁହେଁ, ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ। 51,000 ଟଙ୍କାରେ କାହାର ଝିଅ ବାହାଘର ହେବ ନାହିଁ। ଆପଣ ମୋହନ ବାବୁ ଯେଉଁ ଝିଅ ବାହାଘର, ପୁଅ ବାହାଘର, ନେତାଙ୍କ ଝିଅ ପୁଅ ବାହାଘରକୁ ଯାଉଛନ୍ତି, ଲକ୍ଷେ ଟଙ୍କା ଦଉଛନ୍ତି, ଧଳା ଖାମରେ ଲକ୍ଷେ ଟଙ୍କା ଦଉଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ଆସିଥିଲେ। ଆଉ ଏ ଗରିବ ଖଟିଖିଆ ମଜଦୁର ମାନଙ୍କର ଝିଅ ଯେଉଁମାନେ ବାହା ହେଇପାରୁନାହାନ୍ତି, ଠିକ ଅଛି, ସରକାରୀ ବ୍ୟବସ୍ଥା ଅନୁସାରେ ତାଙ୍କୁ 51,000 ଟଙ୍କା ଲେଖାଏଁ ତାଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଇଏ ଏକ ସ୍ୱାଗତ ଯୋଗ୍ୟ। କିନ୍ତୁ ମୋହନ ବାବୁ ନିଜ ପାଦ ତଳେ ମାଟି ଅଛି ନା ନାହିଁ ଏ କଥା କମ୍ ସେ କମ୍ ଦେଖନ୍ତୁ। ଆଉ ଯଦି ଝିଅର ବାପଠୁ ଟିକସ ଫାଇନ୍ ଆଦାୟ କରିକି ଝିଅ ବାହାଘର କରିବା ପାଇଁ ଚାହୁଁଛନ୍ତି, ଏଭଳି ବାହାଘର କରନ୍ତୁ ନାହିଁ। ବାପ ସର୍ବଶାନ୍ତ ହେଇଯିବ। ବାପଠୁ ଆପଣ ତା ପକେଟରୁ ଟଙ୍କା ନେଇକି ଆପଣ ତାର ଝିଅକୁ ବାହାଘର କରିବେ, ଆଉ ନା ଆପଣ ନେବେ ଯେ ସେ ତା ବାପ ଝିଅ ବାହାଘର କରିପାରିଲା ନାହିଁ, ମୋହନ ମାଝୀ ବାପ ହେଇକି ଝିଅ ବାହାଘର କଲେ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଦର୍ଶକ ବନ୍ଧୁ, ଏ ଯୋଜନା ମଧ୍ୟ ମୋହନ ମାଝୀଙ୍କୁ ବୁଡ଼େଇବ, ବିଜେପିକୁ ମଧ୍ୟ ବୁଡ଼େଇବ। ପ୍ରଥମେ ଲୋକଙ୍କୁ ରୋଜଗାର ଦିଅ, ଓଡ଼ିଶାର ବିକାଶ ପାଇଁ ଚିନ୍ତା କର। ଓଡ଼ିଶାର ଯେଉଁମାନେ ଖଣି ଖାଦାନ ଲୁଟୁଛନ୍ତି ତାଙ୍କୁ ସାବାଡ଼ କର, ତାଙ୍କଠୁ ଟିକସ ଆଦାୟ କର। ତାପରେ ଲୋକଙ୍କ ଉପରେ ଜୁଲୁମ କରିବ, ଲୋକଙ୍କ ଉପରେ ଫାଇନ୍ ଲଗେଇବ ଆଉ ଲୋକାଭିମୁଖୀ ଯୋଜନା କରିବ। ଆଉ ଯଦି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଘୋଷଣା କରିଦେଇକି ହାତ ଗଣତି 10ଟି ଝିଅକୁ ବାହାଘର କରିକି ମୋହନ ବାବୁ ଯଦି କହିବେ ଓଡ଼ିଶାର ସବୁ ଝିଅଙ୍କୁ ମୁଁ ବାହାଘର କରୁଛି ଆଉ 51,000 ଟଙ୍କା ଲେଖାଏଁ ସହାୟତା ରାଶି ଦେଉଛି, ଏକଥା କହିକି ଯଦି ମୋହନ ବାବୁ ପୁରା କ୍ରେଡିଟ୍ ନେବା ପାଇଁ ଚାହିଁବେ, ତାଙ୍କୁ ସେ କ୍ରେଡିଟ୍ ମିଳିବ ନାହିଁ। ଓଡ଼ିଶାର ଲକ୍ଷ ଲକ୍ଷ ଯୁବତୀ ବାହାଘର ହେଇପାରୁନାହାନ୍ତି, ତାର ଅନେକ କାରଣ ଅଛି। ତାର ପ୍ରଥମ କାରଣ ହେଉଛି ଯେ ଓଡ଼ିଶାର ଯେତେ ଯୁବକ ଅଛନ୍ତି ଏମାନଙ୍କ ପାଖରେ ରୋଜଗାର ନାହିଁ, ଏମାନେ ବେକାର ବେକାରୀ ହେଇକି ବୁଲୁଛନ୍ତି। କେବେ କୌଣସି ବାପ ବେକାର ଯୁବକକୁ ତାର ଝିଅର ହାତ ଦବ, ଝିଅକୁ ବାହାଘର କରିବ? ପ୍ରଥମେ ମୋହନ ମାଝୀ ବେକାର ଯୁବକମାନଙ୍କୁ ନିଯୁକ୍ତି ଦିଅନ୍ତୁ, ଚାକିରି ଦିଅନ୍ତୁ, କେବଳ ଯୁବକ ନୁହଁ, ଯୁବତୀମାନଙ୍କୁ ମଧ୍ୟ। ତାପରେ ଦେଖିବେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଆବଶ୍ୟକତା ନାହିଁ। ଝିଅ ପାଖରେ ଟଙ୍କା ଥିବ, ରୋଜଗାର ଥିବ, ପୁଅ ପାଖରେ ଟଙ୍କା ଥିବ, ରୋଜଗାର ମଧ୍ୟ ଥିବ, ସେମାନେ ତାଙ୍କ ନିଜ ଟଙ୍କାରେ ବିବାହ କରିନେବେ। ଏ ସରକାରଙ୍କୁ ବାହାଘର କରାଇବାକୁ ପଡ଼ିବନି କି ସରକାରଙ୍କୁ 6000 ଟଙ୍କାର ଗିଫ୍ଟ ଦେବାକୁ ପଡ଼ିବ ନାହିଁ। ଥରେ ଚିନ୍ତା କରନ୍ତୁ ଦେଶବନ୍ଧୁ, ଆଜି 2026 ମସିହାରେ ଓଡ଼ିଶା ସରକାର ଝିଅ ବାହାଘର ହେଇପାରୁନାହାନ୍ତି ବୋଲି ଶଙ୍ଖା, ଚୁଡ଼ି, ସିନ୍ଦୁର, ପାନିଆ, ଅଳିତା, ଅଳତା ଏସବୁ ସରକାର ଝିଅକୁ ଦେବେ ଯେ ସେ ଝିଅ ବାହାଘର ହବ। ଏଭଳି ଦୟନୀୟ ସ୍ଥିତି ଓଡ଼ିଶାର। ଝିଅ ବାହାଘର କରିବା ପାଇଁ ବାପ ଅସମର୍ଥ, ଆଉ ମୋହନ ମାଝୀ ହାତ ଟେକିଲେ, ସହାୟତା ଦେଲେ ଝିଅ ବାହାଘର ହବ। ଆଉ ପୁଣି କ'ଣ କୁହାହଉଛି ଫାଷ୍ଟ କମ୍ ଫାଷ୍ଟ ସର୍ଭିସ, ପ୍ରଥମେ ଯିଏ ଆପ୍ଲାଏ କରିବ ତାକୁ ମିଳିବ। ଏଥିରେ ପ୍ରତିଯୋଗିତା ଆରମ୍ଭ କରିଦେଲେଣି। ଦର୍ଶକ ବନ୍ଧୁ, କମ୍ ସେ କମ୍ ମୋହନ ବାବୁଙ୍କ ସରକାର କହିବା କଥା ଫାଷ୍ଟ ଜବ୍ ତାପରେ ବାହାଘର। ପ୍ରଥମେ ସରକାର ଚାକିରି ଦବ, ତାପରେ ଆପଣମାନେ ବାହାଘର ହେବେ। ଏଭଳି ମୋହନ ବାବୁ କେବେ କହିପାରିବେ ନାହିଁ, କାରଣ ମୋହନ ବାବୁ ଓଡ଼ିଶା ଲୋକଙ୍କୁ ଯେଉଁ ନଜରରେ ଦେଖୁଛନ୍ତି ଯେ ଗରିବ ଖଟିକିଆ ମଜଦୁରମାନଙ୍କୁ ଏଭଳି ଗରିବ କରିକି ରଖ, ଏମାନେ ସରକାର ଉପରେ ନିର୍ଭରଶୀଳ ରୁହନ୍ତୁ, ଆମେ ଝିଅ ବାହାଘର କରେଇବୁ। ଆଗକୁ ଦେଶବନ୍ଧୁ ସରକାର ସୁଧଘର ମଲା ମିର୍କିତିଆରେ ମଧ୍ୟ ଏକୋଇଶିଆରେ ମଧ୍ୟ ଟଙ୍କା ଦେବେ, ଯେ ଆପଣମାନେ ସେତିକି ମଧ୍ୟ କରିବା ପାଇଁ ଯୋଗ୍ୟ ନୁହନ୍ତି। ଆଜି ଓଡ଼ିଶାର ବାପାମାନେ ଯୋଗ୍ୟ ନୁହନ୍ତି ତାଙ୍କ ଝିଅ ବାହାଘର କରିବା ପାଇଁ, ଯେଉଁଥିପାଇଁ ମୋହନ ମାଝୀ 51,000 ଟଙ୍କା ଦେଲେ ଓଡ଼ିଶାର ଝିଅମାନେ ବାହାଘର ହେବେ। ଦୁର୍ଭାଗ୍ୟ, ଓଡ଼ିଶା ପାଇଁ ଏହା ଏକ ଉପହାସ, ପ୍ରତ୍ୟେକ ଝିଅ ପାଇଁ ଏହା ଏକ ଉପହାସ, ପ୍ରତ୍ୟେକ ବାପା ପାଇଁ ଏହା ସବୁଠୁ ବଡ଼ ଉପହାସ ଯେ ସେ ତାର ଝିଅ ବାହାଘର କରିପାରୁନାହିଁ। ଆଉ ପ୍ରତ୍ୟେକ ଯୁବକମାନଙ୍କ ପାଇଁ ଏହା ଉପହାସ, ତା ପାଖରେ ରୋଜଗାର ନାହିଁ, ଯେଉଁଥିପାଇଁ ସେ ବାହାଘର ହେଇପାରୁନାହିଁ ଆଉ ଝିଅମାନେ ମଧ୍ୟ ବାହାଘର ହେଇପାରୁନାହାନ୍ତି। ମୋହନ ବାବୁ, ଏ ଦୟା ଦେଖେଇବା ବନ୍ଦ କରନ୍ତୁ। ଆପଣ ମଧ୍ୟ ଏକ ଗରିବ ପରିବାରରୁ ଆସିଛନ୍ତି, ଅଭାବ କ'ଣ ଜାଣିଛନ୍ତି, ବାହାଘରରେ କେତେ ଖର୍ଚ୍ଚ ହୁଏ ଜାଣିଛନ୍ତି। ପ୍ରଥମେ ରୋଜଗାର ଦିଅନ୍ତୁ, ସ୍ୱାବଲମ୍ବୀ କରନ୍ତୁ, ତାପରେ ଏଭଳି ଏକ ଦୟା ହାତ ଟେକା କାର୍ଯ୍ୟକ୍ରମ କରିବେ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।